ଏବେ ଆସନ୍ତୁ ଜାଣିବା ଆମର ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ update.
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସଂଶ୍ଳିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟାର ଚା। ରାଜ୍ୟରେ 2-3 ଦିନ ହେଲା ବର୍ଷା ନାହିଁ। ଗରମ ବଢିବା ସହ ଗୁଳୁଗୁଳି ଲାଗି ରହିଛି। ଏବେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ଅଛି। ରାଜ୍ୟର କୌଣସି ଜିଲ୍ଲାରେ ବର୍ଷା ହେଉନଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ବର୍ଷା ସତର୍କତା ନାହିଁ। ତେବେ ମୌସୁମୀ ଋତୁର ଅକ୍ଟୋବର 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 73 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 24% ଅଧିକ ରହିଛି। ରାଜ୍ୟର ଚାରୋଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଓ କୋରାପୁଟରେ ଅଳ୍ପ ବର୍ଷା ହୋଇଛି। ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ସେଲସିୟସ ଥିବାବେଳେ ବାଲେଶ୍ୱର ତାପମାତ୍ରା 36, କଟକ ତାପମାତ୍ରା 35, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତାପମାତ୍ରା 34, ଗଞ୍ଜାମ ଜିଲ୍ଲା ଛତ୍ରପୁର ତାପମାତ୍ରା 33 ଓ କୋରାପୁଟ ତାପମାତ୍ରା 32 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।